ଆସନ୍ତା 30 ତାରିଖରେ 80 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି ରୋଟାରୀ କ୍ଲବ ଅଫ୍ କଟକ। ଏହି 80 ବର୍ଷ ପାଳନ ଅବସରରେ ଗତ 6 ମାସ ଭିତରେ ରୋଟାରୀ କ୍ଲବ 80ଟି ଜନକଲ୍ୟାଣକାରୀ ପ୍ରକଳ୍ପ ହାତକୁ ନେଇଥିବା ରୋଟାରୀ କ୍ଲବ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡିଏନ୍ ପାଢ଼ୀ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। 1945 ମସିହା ସେପ୍ଟେମ୍ବର ମାସରେ କଟକରେ ରାଜ୍ୟର ପ୍ରଥମ ରୋଟାରୀ କ୍ଲବ ଆରମ୍ଭ ହୋଇଥିଲା। ବକ୍ସିବଜାରରେ ଥିବା ନାରୀ ସେବା ସଦନରେ ରୋଟାରୀର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ଏଠାରେ ଆରମ୍ଭ ହୋଇଥିଲା ରୋଟାରୀ କ୍ଲବ। ଏବେ ରାଜ୍ୟରେ 136ଟି ଶାଖା ରହିଛି। ସେବା କାର୍ଯ୍ୟ ରାଜ୍ୟବ୍ୟାପୀ ହୋଇଛି ବୋଲି କ୍ଲବ ପକ୍ଷରୁ କୁହାଯାଇଛି। ଏ 80 ବର୍ଷ ପୂର୍ତ୍ତି ଅବସରରେ ରୋଟାରୀ କ୍ଲବ ପ୍ରଥମ ଥର ପାଇଁ ମୋବାଇଲ ଚକ୍ଷୁ ମେଡିକାଲ ସେବା ଆରମ୍ଭ କରିବାକୁ ଯାଉଛି ବୋଲି କହିଛନ୍ତି ରୋଟାରୀ କର୍ତ୍ତୃପକ୍ଷ।
ପ୍ରଥମ ବର୍ଷ ଆମେ 128ଟି ଅପରେସନ୍ କରିଥିଲୁ। ଏଇକ୍ଷଣି ଆମେ 10,000 ଅପରେସନ୍ କରୁଛୁ ବର୍ଷକୁ। We are planning କେମିତି 15,000 କରିବୁ, ଆସ୍ତେ ଆସ୍ତେ ଆହୁରି କେମିତି କାପାସିଟି ବଢ଼େଇବୁ। ଆଗରୁ ଯୋଡ଼ିଏ ଓଟି ଥିଲା, ଏଇକ୍ଷଣା 5ଟା ଓଟି ହେଲାଣି। ଆହୁରି ଏପଟେ ଏଇକ୍ଷଣା ଓଟି ଆମେ ପ୍ଲାନ୍ କରୁଛୁ। ଗଡ଼୍ ୱିଲିଂ, ଯଦି ପଇସା ଆମେ ପାଉ, ଆମେ କରିବୁ।
ସେବାର ଅନ୍ତ ନାହିଁ। ଆମେ ଆରମ୍ଭ କରିଥିଲୁ ଏଇ ଯେଉଁ ଚକ୍ଷୁ ଚିକିତ୍ସା, ମୋବାଇଲ କ୍ୟାମ୍ପ କରିଲୁ, ଆରମ୍ଭ କରିଥିଲୁ। ମୋବାଇଲ କ୍ୟାମ୍ପରୁ ଆରମ୍ଭ କରି ଆମରି କ୍ଲବର ମେମ୍ବରମାନେ, କ୍ଲବର ଡାକ୍ତରମାନେ ସୁଦୂର ଆଫ୍ରିକା ପର୍ଯ୍ୟନ୍ତ ଯାଇକି ମଧ୍ୟ ଚିକିତ୍ସା କରିଛନ୍ତି।